ଆମେ ମଞ୍ଚ କଳାକାରମାନେ ଦୀର୍ଘ 8 ମାସ ଧରି ଏଇ ଯେଉଁ କରୋନା ମାଡ଼ରେ ଆମ ମାନେ ଭୋକ ଉପାସରେ ଯେଉଁ ବିକଳ ହେଉଛୁ, ଯେଉଁ ଚିତ୍କାର କରୁଛୁ, କିନ୍ତୁ ସେଇ ସମୟରେ ପ୍ରଶାସନ କେମିତି ଏତେ ନିୟମ ଉଲ୍ଲଂଘନ କରୁଛନ୍ତି, କିନ୍ତୁ ଏତେ ବୈତୃକ ମନୋଭାବ ରଖିଛନ୍ତି ଆମର ଏଇ ମଞ୍ଚ କଳାକାରମାନଙ୍କ ପ୍ରତି କ'ଣ ପାଇଁ? ଯେତେବେଳେ ଆମେ ଏଠି ଚିତ୍କାର କରୁଛୁ ସମସ୍ତ ଜିଲ୍ଲାର କଳାକାରମାନେ କି ଓଡ଼ିଶାର କଳାକାରମାନେ, କିନ୍ତୁ ପ୍ରଶାସନ ଗୋଟେ ଧୂଆଁପଦାର ଗୋଟେ ଆମର ନଦୀ ଅଛି, ସେଇ ନଦୀର ସେତୁ ଉଦ୍ଘାଟନ କରିବାକୁ ଯାଇ ଯେଉଁ ବିନା ମାସ୍କରେ ଆଉ ବହୁ ସଂଖ୍ୟାରେ, ଶହ ଶହ ସଂଖ୍ୟାରେ କର୍ମୀମାନଙ୍କୁ ନେଇକରି ଯେଉଁ ନିୟମ ଉଲ୍ଲଂଘନ କରୁଛନ୍ତି, ସେଇଟା କେତେ ଦୂର ଯଥାର୍ଥ ହେଉଛି ଏ ପରିବେଶ ପାଇଁ? ଆଉ ପ୍ରଶାସନ କେମିତି ୟାକୁ କ'ଣ ସହୁଛନ୍ତି ଆଉ ଆମ କଳାକାରମାନଙ୍କୁ କାହିଁକି ଏତେ ବିତୃଷ୍ଣା ମନୋଭାବ, ଏହା ହିଁ ପ୍ରଶାସନ ପାଖରେ ଆମେ ନିବେଦନ କରୁଛୁ, ଆମକୁ ଆମ ମଞ୍ଚ ଫେରେଇ ଦିଅନ୍ତୁ।
ବଡ଼ ବଡ଼ିଆଙ୍କ ପାଇଁ କୋଭିଡ ନିୟମ ମାଫ। ମହାମାରୀ କରୋନା ଏବେ ସାରା ବିଶ୍ୱରେ ଆତଙ୍କର କାୟା ମେଲାଇ ବସିଛି। କରୋନା ଭୟରେ ଆମ କେନ୍ଦ୍ରଠାରୁ ରାଜ୍ୟ ସରକାରଙ୍କ ପର୍ଯ୍ୟନ୍ତ ସମସ୍ତେ ଭୟଭୀତ। ସଂକ୍ରମଣ ରୋକିବାକୁ ଆମ ରାଜ୍ୟରେ କେତେବେଳେ ଲକଡାଉନ ତ କେତେବେଳେ ସଟଡାଉନ କରାଯାଉଛି। ଏମିତିକି କୋଭିଡ ନିୟମ ଅନୁସାରେ ସାମାଜିକ ଦୂରତ୍ୱକୁ ଦୃଷ୍ଟିରେ ରଖି ସଭା ସମିତି, ଯାନି ଯାତ୍ରା, ପୂଜା ପର୍ବଣ ସବୁ ବନ୍ଦ କରିବାକୁ ରାଜ୍ୟ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଯାହାକୁ ନେଇ ଅନେକ ଲୋକଙ୍କ ନିଜର ଜୀବିକା ହରାଇଛନ୍ତି। ହେଲେ ସରକାରୀ ସ୍ତରରେ କିଛି ରାଜନେତାମାନେ ଏହି କୋଭିଡ ନିୟମକୁ ଉଲ୍ଲଂଘନ କରୁଥିବା ବେଳେ ସାଧାରଣ ଲୋକଙ୍କ ପାଇଁ ଏହା କଠୋର ହୋଇଥିବା କଥାକୁ ସାଧାରଣରେ ବିସ୍ମୟ ସୃଷ୍ଟି କରୁଛି। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ଅନ୍ତର୍ଗତ ନାଉଗାଁ ବ୍ଲକରେ। ଏହି ବ୍ଲକରେ ଶୁକ୍ରବାର କିଛି ମଞ୍ଚ କଳାକାର କୋଭିଡ ନିୟମ ପାଇଁ ସରକାର ମଞ୍ଚ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଥିବା କାରଣରୁ ସେମାନଙ୍କ ପରିବାର ଲୋକେ ଏବେ ଓଳିଏ ଖାଇଲେ ଓଳିଏ ଉପାସ ରହିବାକୁ ପଡୁଥିବାରୁ ସ୍ଥାନୀୟ ଘଡ଼େଶ୍ୱର ମନ୍ଦିର ପ୍ରାଙ୍ଗଣରେ 50ରୁ ଉର୍ଦ୍ଧ୍ୱ ମଞ୍ଚ କଳାକାର ବିକ୍ଷୋଭ ପ୍ରଦର୍ଶନ କରୁଥିବା ବେଳେ ସମାନ ସମୟରେ ଶାସକ ଦଳର ବିଧାୟକ ସେହି ବ୍ଲକରେ ବିଜୁ ସେତୁର ଭିତ୍ତି ପ୍ରସ୍ତର ସ୍ଥାପନ ପାଇଁ ଶତାଧିକ ଲୋକଙ୍କୁ ଧରି କରୁଅ ପଞ୍ଚାୟତରେ ବାଣ ଫୁଟାଇ ସଭା କରିବା କେତେ ଦୂର ଯୁକ୍ତିଯୁକ୍ତ ବୋଲି ଉକ୍ତ କଳାକାରମାନେ ଦାବି କରିଛନ୍ତି। ଏମିତିକି ଗରିବଙ୍କ ପାଇଁ କରୋନା ଦାଉ ସାଧୁଥିବା ବେଳେ ବଡ଼ ବଡ଼ିଆ ପାଇଁ କୋଭିଡ ନିୟମ ମାଫ ବୋଲି ସେମାନେ ନାରାବାଜି କରିଛନ୍ତି। ନାଉଗାଁରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।